କରିଛି। ସେ ମୋ ମିସେସ୍ ନାଁରେ ରେପ୍ କେସ୍ ପକାଇ, ଯେଉଁ କ'ଣ ଆଟେମ୍ପ୍ଟ ରେପ୍ କେସ୍ କରିକି ମୋତେ ପ୍ରଲୋଭନ ଦେଖେଇଲା କରି ଆଟେମ୍ପ୍ଟ ରେପ୍ କରିବା ପାଇଁ। ଘୁଙ୍ଗୁରୁ ମିଶ୍ର ଯେତେବେଳକୁ ମୋ ବିଜନେସ୍ ଇନଭଲ୍ଭ ହେଲା ପରେ, ଯେତେବେଳକୁ ସିଏ ବି 10 ଲକ୍ଷ ଖଣ୍ଡେ ଇନଭେଷ୍ଟମେଣ୍ଟ କରିକି ଗୋଟେ ପାର୍ଟନର ହେଇଥିଲେ, ତାଙ୍କର ଘରେ, ତାଙ୍କର ଯେହେତୁ ଯେପଟେ ଫ୍ଲାଟ୍, ତାଙ୍କର 7ଟା ଫ୍ଲାଟ୍ ତାଙ୍କ ବାପାଙ୍କ ନାଁରେ ଥିଲା, ଯେଉଁଠିକି 2ଟା ଫ୍ଲାଟ୍ ମୁଁ କିଣିଥିଲି ଆଉ 5ଟା ଫ୍ଲାଟ୍ ତାଙ୍କର ବାପାଙ୍କ ନାଁରେ ଥିଲା। ସିଏ ମୋତେ କହିଲେ, 5ଟା ଫ୍ଲାଟ୍ ବିକ୍ରି ହେଲେ ତମ ପଇସା ନେଇଯିବ। ସମ୍ପୂର୍ଣ୍ଣ ମିଛ କଥା। ଘୁଙ୍ଗୁରୁ ମିଶ୍ର ଯେଉଁ ପ୍ରେସ୍ ମିଟ୍ କରିଥିଲେ ଆଉ ସେଥିରେ ଯାହା ଯାହା ଡାଟା ଦେଇଛନ୍ତି, ସମ୍ପୂର୍ଣ୍ଣ ମିଛ। ତା ଭିତରେ କୌଣସି ପ୍ରକାର ସତ୍ୟତା ନାହିଁ। ଆଉ ସେ ଯଦି କରୁଛନ୍ତି ଜିନିଷଟା, ତାଙ୍କର ଗୋଟିଏ ବାଟ ଏଇଟା ଏଇଥିପାଇଁ କରୁଛନ୍ତି, କାରଣ ଯେହେତୁ ମୁଁ ତାଙ୍କ ନାଁରେ ଅନେକ ଦୁଇ ଚାରିଟା କେସ୍ କରିଛି, ଯେଉଁଥିରେ ସେ ଫ୍ରଡ଼୍ କରିଛନ୍ତି, ଟଙ୍କା ଚୋରି କରିଛନ୍ତି, ମୋ ଫ୍ଲାଟ୍ରୁ ସୁନା ଗହଣା ଚୋରି କରିଛନ୍ତି। ଆଉ ମୋଠୁ ନେଇଛନ୍ତି 2 କୋଟି 68 ଲକ୍ଷ ଟଙ୍କା, ତାକୁ ଫେରୁନାହାନ୍ତି। 50 ଲକ୍ଷ ଟଙ୍କା ମୋଠୁ ନେଇକି ଫ୍ଲାଟ୍ ଅନ୍ୟ ଲୋକଙ୍କୁ ବିକି ଦେଇଛନ୍ତି। ତେଣୁ ସିଏ ଯେଉଁ ମୋ ଠାରୁ ଜାଲିଆତି କାମ କରିଛନ୍ତି, ତା ଏଗେନଷ୍ଟରେ ତାଙ୍କ ନାଁ ଯେଉଁ କେସ୍ ହେଇଛି, ସେ କେସ୍ ବଞ୍ଚିବା ପାଇଁ ସେ ମିଡ଼ିଆକୁ ୟୁଜ୍ କରୁଛନ୍ତି ନିଜ ହତିଆର ହିସାବରେ। ସେ because ସବୁ ପ୍ରମାଣ ସହିତ ମୁଁ ଦେଇଦେଇଛି, ତଥ୍ୟ ଦେଇଛି। ମୋର ବାଲିଆପଣ୍ଡା ଥାନାରେ ପୁରୀରେ ମୁଁ ଏଫଆଇଆର୍ ଦେଇଛି ତାଙ୍କ ନାଁରେ। ମୁଁ ଚନ୍ଦନପୁର ଥାନା ଏଫଆଇଆର୍ ଦେଇଛି, ଚନ୍ଦ୍ରା ଥାନା ତାଙ୍କ ନାଁରେ ଏଫଆଇଆର୍ ଦେଇଛି। ତାଙ୍କ ନାଁରେ ଯେଉଁ ଯେଉଁ କାଣ୍ଡ ସେ ମୋ ସହିତ କରିଛନ୍ତି, ସବୁ ଜିନିଷ ମୁଁ ଆଜ୍ଞା ୱିଥ୍ ରିଟର୍ନ ଏଫଆଇଆର୍ ଡକୁମେଣ୍ଟ ଆଉ ଏଭିଡେନ୍ସ ସହିତ ମୁଁ ଦେଇଛି। ଏଥିରେ କୌଣସି ଜିନିଷ ମୁଁ ମୁହଁରେ କହୁନି, ସବୁ ଏଭିଡେନ୍ସ ଅଛି ତାର।
ଆଚ୍ଛା, ଘୁଙ୍ଗୁର ମିଶ୍ରଙ୍କୁ ଆପଣ କ'ଣ ପାଇଁ 2 କୋଟି 68 ଲକ୍ଷ ଯୋଉ କହିଲେ, ଏତେ ଟଙ୍କା, ଏତେ ଗୁଡେ ଟଙ୍କା ଆପଣ ତାଙ୍କୁ କ'ଣ ପାଇଁ ଦେଇଥିଲେ?
ଆଜ୍ଞା। ଆଜ୍ଞା। ହଁ। ଏଇଥିପାଇଁ ଦେଇଥିଲି, କାରଣ ଘୁଙ୍ଗୁରୁ ମିଶ୍ର ଯେତେବେଳକୁ ମୋ ବିଜନେସ୍ ଇନଭଲ୍ଭ ହେଲା ପରେ, ଯେତେବେଳକୁ ସିଏ ବି 10 ଲକ୍ଷ ଖଣ୍ଡେ ଇନଭେଷ୍ଟମେଣ୍ଟ କରିକି ଗୋଟେ ପାର୍ଟନର ହେଇଥିଲେ, ତାଙ୍କର ଘରେ, ତାଙ୍କର ଯେହେତୁ ଯେପଟେ ଫ୍ଲାଟ୍, ତାଙ୍କର 7ଟା ଫ୍ଲାଟ୍ ତାଙ୍କ ବାପାଙ୍କ ନାଁରେ ଥିଲା, ଯେଉଁଠିକି 2ଟା ଫ୍ଲାଟ୍ ମୁଁ କିଣିଥିଲି ଆଉ 5ଟା ଫ୍ଲାଟ୍ ତାଙ୍କର ବାପାଙ୍କ ନାଁରେ ଥିଲା। ସିଏ ମୋତେ କହିଲେ, 5ଟା ଫ୍ଲାଟ୍ ବିକ୍ରି ହେଲେ ତମ ପଇସା ନେଇଯିବ, ତମେ ମୋତେ ଘର କାମ ପାଇଁ ପଇସା ଆସ୍ତେ ଦେଉଥାଅ। ଜମି ସାମପୁରରେ ସେ କିଣିଲେ, ପାଖାପାଖି 4000 ସ୍କୋୟାର ଫୁଟ ଜମି କିଣିଛନ୍ତି। ତା ଦେହରେ ସେମାନେ ଘର କଲେ। ଜମିର ଦାମ ଖାଲି ପାଖାପାଖି ଆଜ୍ଞା କୋଟିଏ ଟଙ୍କା ପଡ଼ିଗଲା। ଘର କଲେ ତା ଦେହରେ ପାଖାପାଖି 2.5 କୋଟି ଟଙ୍କାର, 3.5 କୋଟି ଟଙ୍କାର ଯେଉଁ ଗୋଟେ ଆଖଡ଼ା, ଗୋଟେ ବଡ଼ ଗୋଟେ ବଙ୍ଗଲୋ କରିଛନ୍ତି ସିଏ, ସୁଇମିଂ ପୁଲ, ଜିମ୍, ମଦ, ସେ ଘରେ ମଦ ଭର୍ତ୍ତି ପୁରା। ଘର ଉପର ମହଲାରେ ଆପଣଙ୍କର ମଦ ଭର୍ତ୍ତି ଅଛି। ଲୋକ କାହିଁ ରଖାହେଇଛି ମଦ? କିଏ ମଦ ପିଉଛି? ତୁମେ ମଦ ପିଉଛ? ତୁମେ ଘୁଙ୍ଗୁରୁ ମିଶ୍ର ମଦ ପିଉଛ ନା ତମ ପୁଅ ମଦ ପିଉଛି ନା ବାପା ମଦ ପିଉଛି? ହଁ, ଅଫିସ କରିଛନ୍ତି ଗୋଟେ ଆଲିସାନ ବଙ୍ଗଲୋ ଭଳିଆ। ଏଇଟା ହେଉଛି ତାଙ୍କର ସାମ୍ରାଜ୍ୟ ଖେଳିବାର ଗୋଟେ ସେଟଅପ୍, ଯୋଉଠିକି ସେଇଟାକୁ ନେଇକି ସେ ଆଗକୁ ତାଙ୍କର ଯେଉଁ ଲେଡି ଡନ୍ ହେବାର ଯେଉଁ ଇଚ୍ଛା ଅଛି, ସେଟା ସେ ସାମ୍ରାଜ୍ୟ ମିଳିପାରେ ବଡ଼ ଘର ଆଠ ଗଳିକା ଭଳିଆ କରିକି। ସେଇ ଘର କରିବା ପାଇଁ ମୋଠୁ ସେ କାହିଁକି ପଇସା ନେଲେ? କାହିଁକିନା ମୋତେ କହିଲେ ଯେ ମୋ ପଇସା ତମକୁ ଆସିଯିବ, ତମେ ପଇସା ରିଟର୍ନ ପାଇଯିବ, ତମେ ତମ ପଇସା ରିଟର୍ନ ତ ପାଇଯିବ, ତମେ ମୋତେ ହେଲ୍ପ ଟିକେ କର। ତ ମୁଁ ତାଙ୍କୁ ହେଲ୍ପ ସେଇ ହିସାବରେ କଲି, କାହିଁକିନା ମୁଁ ଆଶା କଲି ଯେ ମୋ ପଇସା ମୋତେ ମିଳିଯିବ ବୋଲିକି।
ଆଚ୍ଛା, ଆପଣ ଯୋଉ 2 କୋଟି ଏତେ ଟଙ୍କା, ଏତେ ଗୁଡେ ଟଙ୍କା ଦେଲେ, 68 ଟଙ୍କା, ସେ ଏତେ ଟଙ୍କାର ଆପଣ କିଛି ଏଗ୍ରିମେଣ୍ଟ କରିଥିବେ ମ୍ୟାଜିଷ୍ଟ୍ରେଟ?
2 କୋଟି 68 ଲକ୍ଷ ଟଙ୍କା। ତାଙ୍କ ଆକାଉଣ୍ଟକୁ, ଆକାଉଣ୍ଟ ସବୁ ଯାଇଛି, ସବୁ ଆକାଉଣ୍ଟ ଯାଇଛି, ଆକାଉଣ୍ଟ ଷ୍ଟେଟମେଣ୍ଟ ଅଛି। ମୁଁ ଆପଣ ଭାଇମାନଙ୍କୁ ସବୁ ଦେଇଦେବି, ସାଙ୍ଗେ ସାଙ୍ଗେ ଦେଇଦେବି। ତା ବାଦେ ମ୍ୟାଡ଼ାମ କୋଟିଏ 90 ଲକ୍ଷ ଟଙ୍କାର ଗାଡ଼ି ଚଲାଉଛନ୍ତି। ହଁ, ତାଙ୍କ ପାଞ୍ଚ ଚାରିଟା ଗାଡ଼ି କୋଟିଏ 90 ଲକ୍ଷ ଟଙ୍କାର, BMW, jeep Rubicon, MG Hector ଆଉ ଟାଟା ନେକ୍ସନ୍, ଚାରିଟା ଗାଡ଼ି ସେ ମେଣ୍ଟେନ୍ କରୁଛନ୍ତି, ହାଇ ପ୍ରୋଫାଇଲ୍ ମେଣ୍ଟେନ୍ କରୁଛନ୍ତି। ମ୍ୟାଡ଼ାମଙ୍କର ସେଟିଂ ଅଲଗା ପ୍ରକାର ଅଛି। ମ୍ୟାଡ଼ାମଙ୍କର ଜଣେ ବିଲ୍ଡର ଭାଇ ଜଣେ ତାଙ୍କର ଅଛନ୍ତି, ଯିଏ ତାଙ୍କ ଛତ୍ରଛାୟା ଅଣ୍ଡରରେ ମ୍ୟାଡ଼ାମ ତାଙ୍କର ରୂପା ପୁରା ତାଙ୍କର ପାତିଆରା ମେଲେଇ ରଖିଛନ୍ତି। ସେଇ କଥାଟା କମିଶନର ସାର୍ ବି ଏକ୍ସପୋଜ କରିଛନ୍ତି ଆପଣଙ୍କର ମାଧ୍ୟମରେ। କମିଶନର ସାର୍ ଯେଉଁ ଏକ୍ସପୋଜ କରିଛନ୍ତି, ବିନା ତଥ୍ୟରେ ଏକ୍ସପୋଜ କେବେ କରିନାହାନ୍ତି। କୌଣସି ତଥ୍ୟ, ଏଭିଡେନ୍ସ କି କୌଣସି ପ୍ରକାର ଗୋଟେ ଆପଣଙ୍କର ଗୋଟେ ମାନେ ୱିଟନେସ୍ ନଥିଲେ କେହି ଗୋଟେ ପୋଷ୍ଟ ଲୋକଟା ସବୁ କମିଶନର ସାର୍, ସେ କେବେ ବି କମିଶନର ସାର୍ ଆସିକି ଫ୍ରଣ୍ଟକୁ ଆସିକି କହିବେନି। ସେ କହୁଛନ୍ତି ମାନେ ତାର ତଥ୍ୟ ଥିଲା। ତୁମେ କାହିଁକି ଫେରାର ହେଇକି ପଳେଇଲ? ତୁମେ କ'ଣ ପାଇଁ ସାମ୍ରାଜ୍ୟ ମେଲୁଥିଲ? କେତେ ବନ୍ଧୁକ ଗୁଳି ଫାୟାରିଂ କରିଛ? ସିଜ୍ ହେଇଛି, ସବୁ ସିଜ୍ ବି ହେଇଛି ବନ୍ଧୁକ ଗୁଳି ଫାୟାରିଂ। ସେଇ ଫୁଟେଜ, ସେଇ ଆଜ୍ଞା, ସେଇ ଫୁଟେଜଟା ଦେଖେଇକି ସେ ମୋ ନାଁରେ ଫଲ୍ସ ରେପ୍ କେସ୍ ପକେଇଥିଲେ। ପ୍ରଥମ ପୁଲିସ ତାଙ୍କୁ ଗ୍ରହଣ କଲେନି, କାହିଁକିନା ସେ କେସ୍ଟା ଅଲରେଡ଼ି ଫଲ୍ସ ରେପ୍ ହିଁ ହେଇନଥିଲା। ତାପରେ ସେମାନେ କ'ଣ କଲେ ନା, ଗଲେ ଯିଏ ଆମର ମାଜିଷ୍ଟ୍ରେଟ୍ ପାଖକୁ ଯାଇକି ସେଠି କ'ଣ କଲେ, କନ୍ଦା ବୋବା କରିକି ଏଫଆଇଆରକୁ ଟର୍ନ କରାହେଲା। ଟର୍ନ ହେଲା ବେଳକୁ ଆଟେମ୍ପ୍ଟ ରେପ୍ ସେଥିରେ ପଡ଼ିଲା। ରେପ୍ ପଡ଼ିନି, ଆଟେମ୍ପ୍ଟ ରେପ୍ ପଡ଼ିଛି। ସେଇ ଆଟେମ୍ପ୍ଟ ରେପ୍ କେସ୍ରେ ମୋତେ ସେଠୁ ଖୋଜା ରଖା ଚାଲିଲା। ଦେନ୍ ଆଣ୍ଟିସିପେଟରୀ ବେଲ୍ ଆପ୍ଲାଏ କରିବା ପାଇଁ ମୁଁ ସେଠୁ ବାହାର ରହିଲି, କାରଣ ମୁଁ ଆଣ୍ଟିସିପେଟରୀ ବେଲ୍ ମୋତେ ଆପ୍ଲାଏ ନିହାତି ଦରକାର ଥିଲା। ସେଇ ପିରିୟଡ଼ରେ ଘୁଙ୍ଗୁରୁ ମିଶ୍ର ମୋ ମିସେସ୍ ନାଁରେ ବି କେସ୍ କରିଦେଲା। ଆପଣ ଦେଖନ୍ତୁ, ଯଦି ତାଙ୍କ ଭିଡ଼ିଓକୁ 1% ଧରାଯାଏ, 1% ତାଙ୍କ ଭିଡ଼ିଓ ସତ୍ୟତା ଥାଏ, ମୋ ମିସେସ୍ କ'ଣ ରୋଲ୍ ସେଠି ଅଛି କୁହନ୍ତୁ? ତା ନାଁ ଏଫଆଇଆର କାହିଁ ଦେଲେ? ତାମାନେ ଭୁଲ ଆଉ ଭୁଲ ତଥ୍ୟ ଦେଇଛି କିଏ? ଷଡ଼ଯନ୍ତ୍ର କରିଛି କିଏ? ଷଡ଼ଯନ୍ତ୍ର କରି ଘୁଙ୍ଗୁରୁ ମିଶ୍ର କରିଛି। ସେ ମୋ ମିସେସ୍ ନାଁରେ ରେପ୍ କେସ୍ ପକାଇ, ଯେଉଁ କ'ଣ ଆଟେମ୍ପ୍ଟ ରେପ୍ କେସ୍ କରିକି ମୋତେ ପ୍ରଲୋଭନ ଦେଖେଇଲା କରି ଆଟେମ୍ପ୍ଟ ରେପ୍ କରିବା ପାଇଁ।
ମିଶ୍ରଙ୍କୁ ଆପଣ ଚିହ୍ନିଲେ କୋଉଠି?
ସେ 2022 ମସିହାରେ ଲକ୍ଷ୍ମୀକାନ୍ତ ମହାନ୍ତି ବୋଲିକି ଗୋଟେ ପିଲା, ନୀଲ ବୋଲିକି, ନୀଲ ହେଉଛି ତାଙ୍କର, ସେ ତାଙ୍କର ଲଭର, ଏକ୍ସ ଲଭର। ତା ଥ୍ରୁରେ ସେ ମୋ ପାଖକୁ ଆସିଥିଲେ ଆଜ୍ ଏନ୍ ଏମ୍ପ୍ଲୟି ରହିବା ପାଇଁ। ଦୁଇ ଜଣ ଯାକ ଥିଲେ ମୋ ପାଖରେ ଏମ୍ପ୍ଲୟି ଥିଲେ। ତାପରେ ଲକ୍ଷ୍ମୀକାନ୍ତ ମହାନ୍ତି ନାଁରେ ସେ ମହିଳା ଥାନାରେ କେସ୍ କଲେ। ଲକ୍ଷ୍ମୀକାନ୍ତ ମହାନ୍ତି ସେ ଜେଲରେ ପୁରେଇ ଦେଲେ। ଜେଲରେ ପୁରେଇ ଦେଲା ପରେ ଲକ୍ଷ୍ମୀକାନ୍ତ ମହାନ୍ତି ସେ ଅଲଗା ହେଇଗଲେ। ଲକ୍ଷ୍ମୀ ମହାନ୍ତି ବାବୁ ଜେଲ୍ ପଳେଇଲେ, ଇଏ ଅଲଗା ହେଇଗଲେ। ଇଏ ଆସିକି କହିଲେ ଯେ ମୁଁ ଏବେ ଏକା ବିଜନେସ୍ ଆପଣ ହ୍ୟାଣ୍ଡେଲ୍ କରିବି। ସବୁ ବିଜନେସ୍ ହ୍ୟାଣ୍ଡେଲ୍ କରିବା ଚକ୍କରରେ ସେତେବେଳକୁ ମୋତେ 10 ଲକ୍ଷ ଟଙ୍କା ଦେଇଥିଲେ, ଯେଉଁଟାକି ସେ ମୋଠୁ ପ୍ରତ୍ୟେକ ମାସ ତାର ଗୋଟେ ଭଲ ପ୍ରଫିଟ୍ ନିଅନ୍ତି, ପାଖାପାଖି ଲକ୍ଷ ଟଙ୍କା ସେ ନିଅନ୍ତି, ଲକ୍ଷ ଟଙ୍କା। ଆଉ ବାଦ ତା ବାଦ ତାଙ୍କର ଆହୁରି ବେପାର ବି ଅଛି। ହଁ, ସେତେବେଳକୁ ତାପରେ ମୁଁ କହିଲି, ଯେତେବେଳେ ଚିହ୍ନିଲି, ସେଇ ୱେରେ ଚିହ୍ନିଲି। ତାପରେ ମୋ ଘରକୁ ସେ ଯିବା ଆସିବା କଲେ। ମୋ ଘରୁ ମାନେ ମୋ ବାପା ଥିଲେ, ମୋ ମା ଥିଲେ, ମୋ ୱାଇଫ୍, ମୋ ଦୁଇ ଝିଅ, ମୋ ଶାଶୁ, ସମସ୍ତେ ମୋ ପରିବାର, ମୋ ସୋସାଇଟି ଭିତରୁ ସେ ଯିବା ଆସିବା କରନ୍ତି। ମୁଁ ଆମର ତାଙ୍କ ଯିବା ଆସିବା ହୁଏ, କିନ୍ତୁ ତାଙ୍କ ମାଇଣ୍ଡରେ ଏତେ ଥିଲା ବୋଲି ମୁଁ ଜାଣିନଥିଲି।
ଯୋଉ ସିସିଟିଭି ଫୁଟେଜଟି ଭାଇରାଲ ହେଉଛି, ସେଟା ତାଙ୍କ ଫ୍ଲାଟ୍ର ନା ଆପଣଙ୍କ?
ତାଙ୍କ ଘରର, ତାଙ୍କର ଛାତ ଉପରେ, ତାଙ୍କର 16ଟା କ୍ୟାମେରା ଲାଗିଛି।
ସିସିଟିଭି ଫୁଟେଜରେ ଯୋଉଟା ହେଇଛି, ଆପଣମାନେ ଟିକେ ନୋଟ୍ କରନ୍ତୁ। ସିସିଟିଭି ଫୁଟେଜ ଯୋଉଟା ହେଇଛି ସେଟା ସମ୍ପୂର୍ଣ୍ଣ ମିଛ। କାହିଁକି ମୁଁ ପ୍ରମାଣ କରିବି? ଆଉ ନା ଯେତିକି କଟିଂ ସେ ଦେଖିଛନ୍ତି, ସେ କଟିଂରେ ଯୋଉଟାକି ଦେଖାଉଛି ତା ବାଡ଼ାପିଟା ହେଇଛି। କିନ୍ତୁ ତା ଘରେ ମୁଁ ପଶିବାଟା, ତା ଘରେ ମୁଁ ଲଞ୍ଚ ଖାଇଛି, ଉପରୁ ଯାଇଛି, ମୋ ସହିତ ଗୋଟେ ପିଲା ବି ଥିଲା ସେ ଘର ଭିତରେ, ରୁମ୍ ଭିତରେ, ତା ମୁଁ ଆଣିନି। ତା ନାଁ ହେଉଛି ରାଜେଶ କୁମାର ଜେନା, ସେ ସାକ୍ଷୀ, ସେ ତ ୱିଟନେସ୍, ପ୍ରାଇମ୍ ୱିଟନେସ୍। ସେ ରୁମ୍ରେ ବସିଛି, କ୍ୟାମେରା ଯେମିତି ବୁଲୁଛି, କ୍ୟାମେରା ଯେଉଁ ଷ୍ଟିଲ୍ ଅଛି, ସେ ଷ୍ଟିଲ୍ରେ କ୍ୟାମେରା ପଛରେ ସେ ବସିଛି। ପାଟିତୁଣ୍ଡ ହେଇଛି, ଝଗଡ଼ାଟି ହେଇଛି, ଝଗଡ଼ା ଚିଲାଚିଲି ବି ହେଇଛି। ବାହାରେ ଲୋକମାନେ ବି ଶୁଣିଛନ୍ତି ରାସ୍ତା ଉପରେ ଯେ ପାଟିତୁଣ୍ଡ ହେଇଛି। ଆମେ ବାହାର ବାଲକୋନି ଯାଇକି ଝଗଡ଼ା କଲୁ, ଲୋକ ଦେଖିଛନ୍ତି ଝଗଡ଼ା କରିବାର। କେହି ଗୋଟିଏ ଲୋକ ଆଜ୍ଞା କହିପାରିବେନି ଯେ ଆଜ୍ଞା ମୁଁ ରେପ୍ ହେଇଛି, because medical report ବି ହେଇନି ତାର ମେଡିକାଲ ବି ହେଇନି ଯେ ରେପ୍ ହେଲା କି ଆଟେମ୍ପ୍ଟ ରେପ୍ ହେଲା, କିଛି ତ ହେଇନି। କୋଉଠି ଜଣେ ରେପ୍ର ଗୋଟେ ମେଡିକାଲ ରିପୋର୍ଟ ଥାଏ ଆଜ୍ଞା? ନହେଲେ ନ୍ୟାୟପାଳିକା କେମିତି ବିଶ୍ୱାସ କରିବ ମେଡିକାଲ ତମର ରେପ୍ ହେଇଛି ବୋଲି? ତମର ନିଜର ଗୋଟେ ଝିଅ ପିଲା ହେବାର ସିମ୍ପାଥି ଗେନ୍ ସେ କରିକି ଆଜି ଜିନିଷଟାକୁ ଆଣିକି ଏତେ କାହିଁକି ହତ୍ୟା ଆପଣମାନଙ୍କୁ କାହିଁକି ସେ ୟୁଜ୍ କରୁଛି ମିଡ଼ିଆକୁ? Because ତା ପାଖକୁ ପୁଲିସ ପାଖକୁ ଯିବା ସାହସ ନାହିଁ। ତାର ପୁଲିସ ପାଖକୁ ଯିବା ଜମା ସାହସ ନାହିଁ, କାରଣ ପୁଲିସ ଅଲରେଡ଼ି ତାକୁ ଗୋଟେ ଡ୍ରେଡେଡ୍ କ୍ରିମିନାଲ ବୋଲି ଡିକ୍ଲେୟାର କରିସାରିଲେଣି, ଡ୍ରେଡେଡ୍ କ୍ରିମିନାଲ।
ଯାହା ବି ଅଭିଯୋଗ ଆଣୁଛନ୍ତି କଣ ସବୁ ମିଛ?
ସମ୍ପୂର୍ଣ୍ଣ ମିଛ ଅଭିଯୋଗ, ସମ୍ପୂର୍ଣ୍ଣ ମିଛ ଅଭିଯୋଗ। ତାଙ୍କର 1% ବି ମିଛ ଯଦି ସତ ବାହାରିବ, ସେ ପ୍ରମାଣ କରନ୍ତୁ ମିଛ ସେ ଅଭିଯୋଗ ବୋଲିକି, ମୁଁ ପ୍ରମାଣ କରିବି ସେ ମିଛ ବୋଲିକି ଅଭିଯୋଗଟା। ଆଜ୍ଞା, ସେ ଅଭିଯୋଗ ଆଣିଛନ୍ତି ତା ଘର ଭିତରେ ଏଇଟା ମୁଁ କରିଛି ବୋଲିକି। ତାଙ୍କ ଘରେ ସବୁ ରୁମ୍ରେ କ୍ୟାମେରା ଲାଗିଛି, ସେ ଦେଖନ୍ତୁ, ତାଙ୍କର ତ କ୍ୟାମେରା ଲାଗିଛି। ଯଦି ମୋ ରେକର୍ଡ଼ିଂ ଦେଖେଇ ପାରିଲେ, ଯୋଉଟା ତାର ଝଗଡ଼ାକୁ ସେ ନାଟକ ରୂପାନ୍ତର ଦେଇକି ଗୋଟେ ରେପ୍ କହିପାରିଲେ, ତାହେଲେ ତାଙ୍କ ପୁଅକୁ ହାତ ଉଠାଇଲେ ଗୋଟେ କ୍ୟାମେରା ଦେଖାନ୍ତୁ, ଗୋଟେ ଭିଡ଼ିଓ ଦେଖାନ୍ତୁ। ସବୁ ରୁମ୍ରେ କ୍ୟାମେରା ଲାଗିଛି, 16ଟା କ୍ୟାମେରା ଲାଗିଛନ୍ତି। ସୁଇମିଂ ପୁଲ୍, ଜିମ୍, ଲାଉଞ୍ଜ, ବାଥରୁମ୍ରେ ଖର୍ଚ୍ଚ କରିଛନ୍ତି 18 ଲକ୍ଷ ଟଙ୍କା ଆଜ୍ଞା। ସବୁ ରୁମ୍ରେ କ୍ୟାମେରା ଲାଗିଛି ତାଙ୍କର।
ସବୁ ଆପଣଙ୍କ ପଇସା, ସବୁ ଆପଣଙ୍କ।
ସବୁ 2 କୋଟି 68 ଲକ୍ଷ ଟଙ୍କା ଦେଇଛି ଆଜ୍ଞା। ତାଙ୍କ ସେ ଘରେ ସେ ଖର୍ଚ୍ଚ କରିଛନ୍ତି 30 ଲକ୍ଷ ଟଙ୍କା ଆଜ୍ଞା।
ଆଟ୍ ଏ ଟାଇମ୍ ତ ଦେଇନଥିବେ, ତ ଫେଜ୍ ବାଇ ଫେଜ୍ ଦେଇଛନ୍ତି।
ନାଇଁ, ଫେଜ୍ ଫେଜ୍, ସବୁ ଫେଜ୍ ଫେଜ୍।
ଯେତେବେଳେ କିଲେନି କାହିଁକି ପଇସା ଦେଇଚାଲିଲେ?
ନାଇଁ, ସେ କାହିଁକି ନା ତାଙ୍କର ଯେତେବେଳକୁ ଫ୍ଲାଟ୍ ବିକ୍ରିର ଚାଲିଥିଲା, ଯୋଉ ଫ୍ଲାଟ୍ଟା ବିକ୍ରି କଲେ ସେ ମୋତେ ପଇସା ଦେବେ, ସେ ଫ୍ଲାଟ୍ ବିକା କାମଟା ମୁଁ ବୁଝୁଥିଲି।
ଆଜ୍ଞା।
ରେରାରେ ମୁଁ ଜାଣିଛି ପ୍ରୋବ୍ଲେମ୍ ଚାଲିଛି, ରେରାରେ ବିକ୍ରି ଟିକେ ଏବେ କଷ୍ଟକର। ତେଣୁ ଯେହେତୁ ଫ୍ଲାଟ୍ ବିକ୍ରି ରେରାରେ ଟିକେ ଷ୍ଟପ୍ ଅଛି, ହୋଲ୍ଡ ହେଇକି ଅଛି, ଆଉ ପ୍ରୋସେସିଂ ସ୍ଲୋ ହେଉଛି, ମୁଁ ଜାଣିଛି ତାମାନେ ପଇସାଟା ମୋତେ ହିଁ ମିଳିବ। ମୁଁ ସେଇ ଆଶାରେ ତ ପଇସା ଦେଲି ନା, କାରଣ ମୁଁ ହିଁ କାମ ଦେଖୁଥିଲି। କିନ୍ତୁ ରେରା ଯେତେବେଳେ ରେରାରେ ଓପନ୍ ହେଇଯିବ ଫ୍ଲାଟ୍ ବିକ୍ରିଟା, ବିକ୍ରି କରିବ କିଏ? ତାଙ୍କ ବାପା ବିକିବେ। ପଇସା ପାଇବେ କିଏ? ତା ବାପା ପଇସା ପାଇବେ। ପଇସାଟା ମୁଁ ତାଠୁ ପାଇବି, ରିଟର୍ନ ପାଇବି ନା ନାହିଁ? ସେ ପଇସା ନ ଦେବା ପାଇଁ ଏତେ ଯାତ୍ରା ସେ କଲା ପୁରା।
ଯଦି ବାପାଙ୍କ, ଗୋଟେ ମିନିଟ୍, ଯଦି ବାପାଙ୍କ ନାଁରେ ଫ୍ଲାଟ୍ ଥିଲା ତାହେଲେ ଆପଣ ଘୁଙ୍ଗୁରୁ ମିଶ୍ରଙ୍କ ଟଙ୍କା କାହିଁ ନେଲେ?
ଘୁଙ୍ଗୁରୁ ମିଶ୍ର ପାଖରେ ତା ବାପା ରହୁଥିଲା। ଘୁଙ୍ଗୁରୁ ମିଶ୍ର କୋର୍ଟରୁ କଷ୍ଟଡି ନେଇଛି ତା ବାପାଙ୍କର। ଘୁଙ୍ଗୁରୁ ମିଶ୍ର ତା ଭାଇ ନାଁରେ କେସ୍ କରିଛି, ତା ଭଉଣୀ ନାଁରେ କେସ୍ କରିଛି, ମା ନାଁରେ କେସ୍ କରି ଘରୁ ବାହାର କରିଦେଲା, ବାପାକୁ ରଖିଲାଣି ପାଖରେ, ସେଇଟା ବି ଚକ୍ରାନ୍ତ। ଘୁଙ୍ଗୁରୁ ମିଶ୍ର ଶୈଳେନ୍ଦ୍ର ପଟ୍ଟନାୟକ ନାଁ ବୋଲି ଜଣେ ଆଡଭୋକେଟ୍, ତା ନାଁ ବି କେସ୍ କରିଛି।
ଆଚ୍ଛା, ୟା ପରେ ଆପଣ କ'ଣ ଷ୍ଟେପ୍ ନେବେ? ଆଇନଗତ ପଦକ୍ଷେପରେ ଯିବେ ନା କ'ଣ?
ମୁଁ ମୋର ଆଇନଜୀବୀ ଅଛନ୍ତି ଭାଇ ମୋର ସୁମନ୍ତ ଭାଇ ଅଛନ୍ତି ମୋର, ସେ ସବୁ ମାନେ ତାଙ୍କ ଆଶ୍ରୟ ନେଇଛି। ଆମେ ହାଇକୋର୍ଟକୁ ଯିବୁ, ଆମେ ଦରକାର ପଡ଼ିଲେ ସୁପ୍ରିମକୋର୍ଟକୁ ଯିବୁ, ଆମେ ଡିଜି ପାଖକୁ ବି ଦେଖା କରିବୁ, ସିଏମ୍ ଗ୍ରିଭାନ୍ସକୁ ଯିବୁ, ଆଉ ଅତି ଦରକାର ପଡ଼ିଲେ ଆମେ ପିଏମ୍କୁ ଯିବୁ, ପ୍ରାଇମ୍ ମିନିଷ୍ଟର ଅଫିସକୁ ବି ଆମେ ଯିବୁ, ପିଏମ୍ ଅଫିସକୁ ଯିବୁ, ଦିଲ୍ଲୀ ଯାଇକି ଦେଖା କରିବୁ ଆମେ ଏ ମ୍ୟାଟର ନେଇକି।